ମକର ରାଶିରେ ଶନି ସାଢେଶାତି ଧରାଯାଉ 5 ବର୍ଷ ଗୋଟେ ଲୋକକୁ ଦଣ୍ଡ, କଷ୍ଟ, ପୀଡ଼ା ଦେଇନି, କିନ୍ତୁ ନୈସର୍ଗିକ ରୂପରେ 5 ବର୍ଷ ଭିତରେ 70 ଟୁ 80% ମକର ରାଶି ବାଲାଙ୍କର ଜୀବନରେ ଦୁଃଖ, କଷ୍ଟ, ପୀଡ଼ା, ଯାତନା, ମାନ ସମ୍ମାନ ହାନି, ଧନ ହାନି, ପ୍ରାଣ ପୀଡ଼ା, ସମ୍ମାନ ହାନି ହେଇଛି। ମ୍ୟାକ୍ସିମମ୍ ମେଣ୍ଟାଲ ଟେନସନ, ଡିପ୍ରେସନ, ଅକର୍ମା ହେଇକି ପଡି ରହିବା, ଗୋଟେ ଜାଗାରେ ପଡି ରହିବା, କାମ କରିବାକୁ ଇଚ୍ଛା ନ ହେବା, ପତି ପତ୍ନୀ ଭିତରେ ଝଗଡ଼ା ଝଞ୍ଝଟ, ମାଲି ମକଦ୍ଦମା, ଫ୍ୟାମିଲି କୋର୍ଟ, ଡିଭୋର୍ସ, ଧୋକା, ଲଭରା ଲଭରି ଧୋକା, ପତି ପତା ଧୋକା ହେଇଛି। ମ୍ୟାକ୍ସିମମ୍ ମକର ରାଶି ବାଲାଙ୍କର ପତ୍ନୀର ରଖିଥିବା ସୁନା ଗହଣା ବନ୍ଧା ପଡିଯାଇଛି। ଆଜିର ଡେଟ୍ରେ ଅନେକ ମକର ରାଶି ବାଲା ନିଜ ଛୁଆର ଟ୍ୟୁସନ ଫିସ୍ ଭରିବାକୁ ପଇସା ନାହିଁ, ସ୍କୁଲ ଫିସ୍ ଭରିବାକୁ ପଇସା ନାହିଁ। କାହାର ଫ୍ରିଜ ଜଳିଛି, କାହାର ଘର ଜଳିଛି, କାହାର ଫାର୍ମ ହାଉସ ଜଳିଛି। କିଏ mental tension, mental dilemma, mental phobia ଭିତରେ ଏମିତି ପଡିକି ରହିଛି ମକର ରାଶି ବାଲା ଯେ ଏବେ ଯାଏ ବି ରିକଭରି ହେଇନି। ଠିକ ଅଛି, ତା ମାନେ ନୁହଁ ଯେ ମୋର ସାଢେଶାତି ସରିଗଲାଣି। ସାଢେଶାତି ତ ଆହୁରି 2 ବର୍ଷ ବାକି ରହିଛି। ଆଉ ଏ 2 ବର୍ଷ ଭିତରେ ତାକୁ ସେଇଭଳିଆ ଦଶା, ଅନ୍ତର୍ଦଶା, ଫ୍ରୁଟଫୁଲ କଣ୍ଡିସନ, ଗୋଚର ସପୋର୍ଟ କରିନି ଯେ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳିଆ କିଛି ନେଗେଟିଭ ଫଳ ମିଳିନାହିଁ। ତା ମାନେ ନୁହଁ ଯେ ଆଗକୁ ଆଉ ମିଳିବନି। ସାଢେଶାତି ମକର ରାଶି ବାଲା ଆଗାମୀ 2 ବର୍ଷ ଭିତରେ ବହୁତ ବଡ ବଡ ଇନସିଡେଣ୍ଟ ହେବାର ବାକି ରହିଛି। ସମସ୍ତଙ୍କୁ, 70-80% ଲୋକକୁ ବିଗତ 5 ବର୍ଷ ଭିତରେ ଶନି ବାବା ଭଲ କି ବମ୍ବୁ କରିକି ଭଲ କି ଫଟେଇ ସାରିଛନ୍ତି। ଆଣ୍ଡ you ସେ କି ମୋର ଏବେ ଯାଏ କିଛି ହେଇନି, ମୋର କର୍ମଫଳ ଭଲ, ବଞ୍ଚିଗଲି, ଗୁଡ, ସାବାସ, ବହୁତ ବଢିଆ। କିନ୍ତୁ ଦଶାରେ ବର୍ତ୍ତମାନ ଦଶା ସନ୍ଧି, ଦଶାରେ ବର୍ତ୍ତମାନ ଅଙ୍ଗାରକ ଦଶା, ରାହୁଯୁକ୍ତ ମଙ୍ଗଳ ଗୋଟେ ଘରେ ବସିକି ଦ୍ୱାଦଶ ସ୍ଥାନରେ, ଆଉ ଶନି ସାଢେଶାତି ସରି ସରି ଯାଉଛି ଏବଂ ଆକାଶରେ ଆଗାମୀ ସମୟରେ ଗୁରୁ ଚାଣ୍ଡାଳ ଦୋଷ, ପଞ୍ଚଗ୍ରହ କୂଟ ମେଷ ରାଶିରେ, ଆଗାମୀ ସମୟରେ ସପ୍ତମ ସ୍ଥାନରେ ମାନେ ପଞ୍ଚଗ୍ରହ କୂଟ ଏବଂ ସବୁଠୁ ଖତରନାକ ଦୁସ୍ଥିତି ହେବାକୁ ଯାଉଛି 2 ବର୍ଷ ପରେ, 2-2.5 ବର୍ଷ ପରେ ରାହୁଯୁକ୍ତ ଶନି ଶ୍ରାପିତ ଯୋଗ। ତ ଏଇଗୁଡାକ ତ ଫିଲ୍ଡ ଗୁଡାକ ତ ବାକି ରହିଛି ନା ବାବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ସିନାରିଓ ତ ସାମ୍ନାକୁ ଆସିନି ନା। ତ ସେଇଠି ମୁଁ ଯଦି ଓଭର କନଫିଡେନ୍ସ ହେଇଯିବି ଯେ ମୋର 5 ବର୍ଷ ହେଲା ମୁଁ ମକର ରାଶି, ମୋର କିଛି ହେଇନି, ତେଣୁ ମୁଁ ସମସ୍ତଙ୍କର ଫାଟି ସାରିଲାଣି, ମୋର ଏବେ ଯାଏ ମୋଚି ଅଠା ଦରକାର ପଡିନି। ବାପା ଧନ ଗିରିଧାରୀ ଦୁଃଖ ନଗଲା ମୋରି, ମୋଚି ଅଠା ଧରିକି ବୁଲୁଥା, କେତେବେଳେ ବି ଫଟେଇବ। Concept clear? But you save because ଏକ, ତମର ଏଜ୍ ବେଶୀ ହେଇନି, ଗୋଟେ କଜ ଏଜ୍ ବେଶୀ ହେଇନି। It is your first ଶନି ସାଢେଶାତି। ଏଇଟା ଗୋଟେ ସବୁ ସେଫ୍ ପଏଣ୍ଟ ଗୁଡାକ କହୁଛି, ଯୋଉ ସେଫ୍ ପଏଣ୍ଟ ପାଇଁ କି ପ୍ରୋବ୍ଲେମ ହେବାର ସମ୍ଭାବନା କମ। ସେକେଣ୍ଡ ହେଲା ଯେ ଯେହେତୁ your karma is strong and ଭାଗ୍ୟାଧିପତି, your condition is good, ତେଣୁ ଭାଗ୍ୟ ଦୃଷ୍ଟିରୁ, ଧର୍ମ ଦୃଷ୍ଟିରୁ, କର୍ମ ଦୃଷ୍ଟିରୁ ଏବଂ ଆଉ ଗୋଟେ ବହୁତ ବଡ ମାନେ ରଖେ ଯେ ମୁଁ ଜନ୍ମ କୋଉଠି ହେଇଛି। ମୁଁ ଗୋଟେ ଆଧ୍ୟାତ୍ମିକ ଜନ୍ମ ସ୍ଥାନରେ ଜନ୍ମ ହେଇଛି, ଭୂମିରେ ଜନ୍ମ ହେଇଛି। କନସେପ୍ଟ ବୁଝିହଉଛି ଯେ ମୁଁ ଗୋଟେ ମାଙ୍କର ପୀଠ ସ୍ଥାନରେ ଜନ୍ମ ହେଇଛି। ପଶ୍ଚିମ ଦିଗରେ ବାଗଦେବୀ, ଦକ୍ଷିଣ ଦିଗରେ ମା ତାରା ତାରିଣୀ। ହଁ, ତେଣୁ ବହୁତ ବହୁତ ଗୋଟେ ମାନେ କରେ ଯେ ମୁଁ ଜନ୍ମ କୋଉଠି ହେଇଛି। ମୁଁ ଯଦି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଷ୍ୟ, ମୁଁ ଗୋଟେ ଧର୍ମକ୍ଷେତ୍ରରେ ଜନ୍ମ ହେଇଛି, ତ ମୋର ଜନ୍ମ, ସେଥିପାଇଁ କୁହାଯାଏ ଜନ୍ମ ମାଟିର ଋଣ। ଆଉ ଯୋଉ ଲୋକ ଜନ୍ମ ମାଟିର ଋଣକୁ ମାନେ ନ୍ୟାୟ କରେ ନାହିଁ, ପରିଶୋଧ ତ କେହି କରିପାରିବେ ନାହିଁ, କିନ୍ତୁ ମୋର କର୍ତ୍ତବ୍ୟ କର୍ମ ମୋର ଜନ୍ମ ଗ୍ରାମ ପ୍ରତି ଏବଂ ଜନ୍ମଭୂମି ପ୍ରତି ଏବଂ ଜନ୍ମ ଗୃହ ପ୍ରତି ଏବଂ ଜନ୍ମସ୍ଥାନ ପ୍ରତି ଯଦି ନାହିଁ, ତାହେଲେ ଜନ୍ମକ୍ଷେତ୍ର ଋଣ ବହୁତ ଗୁଡେ ଆଗକୁ ଚାଲିକି ଦଣ୍ଡ କରେଇଦିଏ। ଧରାଯାଉ ମୁଁ ରାଉରକେଲାରେ ଜନ୍ମ ହେଇଛି, ମୁଁ ଛାଡିକି ପଳେଇଗଲି ଆଉ ଗୋଟେ ଜାଗାକୁ, XYZ ଜାଗାକୁ, 500 କିଲୋମିଟର, 1000 କିଲୋମିଟର, 20,000 କିଲୋମିଟର। ମୁଁ ସେଇଠି ରହିଲି, ଖାଇଲି, ପିଇଲି, ଯାହା କରିକି ଧନ ଦାନ କରିକି ଭଲ ବିଲ୍ଡିଂ, ଭଲ ଗାଡି ଆଉ ଭଲ ଏସି ଫେସି ରୁମ୍ କରିକି ପୁରା ମସ୍ତରେ ରହିଲି, ସୁଖରେ ରହିଲି। ମୁଁ ଜନ୍ମ ମାଟିର କଥା ଭୁଲିଗଲି, ମୁଁ ତା ପାଇଁ କୌଣସି କର୍ମ କଲିନି, ତାହେଲେ ଗୋଟେ ଋଣ ବିଲ୍ଡଅପ୍ ହୁଏ ଏବଂ ଆଗାମୀ ଜନ୍ମରେ ମଙ୍ଗଳ ଯାଇକି ଚତୁର୍ଥ ମଙ୍ଗଳ ବନେଇବ, ନହେଲେ ତୃତୀୟ ମଙ୍ଗଳ ବନେଇକି ରଖିଦବ, ଯୋଉଟା ବହୁତ ପେନଫୁଲ ଆଉ ବହୁତ ବହୁତ ପୀଡ଼ାଦାୟକ ହୁଏ। ଠିକ ଅଛି। ହଁ, ତେଣୁ ଏଇଠି ଟୋଟାଲ ମାନେ ଗୋଟେ ବେସିକ କଥାଟେ କହିବାର ହେଲା ଯେ ଏଜ୍ ଏ ମକର ରାଶି you are, ସାଢେ ସାତିର ଯଦି କୌଣସି ଦଣ୍ଡ କଷ୍ଟ ପୀଡ଼ା ମିଳିନାହିଁ, କିନ୍ତୁ ଆଗାମୀ 2 ବର୍ଷ ଆହୁରି ଶନି ସାଢେଶାତି ବାକି ରହିଛି। ଆଉ ଯେତେବେଳେ ଦଶା ଅନ୍ତର୍ଦଶା ଅନସପୋର୍ଟିଭ ହେଇଯାଏ ଆଉ ସାଢେଶାତି ବି ରନିଂ କରେ, ସେତେବେଳେ ଡବଲ ଏନର୍ଜି କ୍ରାସ୍ କରିବ ଆଉ ଲାଇଫରେ ଲୋକକୁ ହିଟ୍ କରେଇକି severe tension, severe problem, severe loss ଏବଂ physical, mental, economical, social, spiritual, family and all condition, every tension ଭିତରେ ନେଇକି ପକେଇ ଦେବାର ସମ୍ଭାବନା ଥାଏ। ପକେଇବ କହୁନି, ଚାନ୍ସେସ୍ ଥାଏ। ତେଣୁ ଏଇଟାକୁ କମନ ଗୋଟେ ଡାଏରୀରେ ଲେଖିକି ରଖିବା ଦରକାର ବା ଆମ ମାଇଣ୍ଡର ଗୋଟେ ସାଇକୋଲୋଜିକାଲ ଗୋଟେ ପାର୍ଟ ରଖିବା ଦରକାର ଯେ ଏଇଠି ମୁଁ ଫ୍ରି ହେଇପାରିବି ନାହିଁ, ଆଉଟ ଅଫ ଡେଞ୍ଜର ନୁହଁ। You must think about that 30% it may create in near future some problem. May, the bracket word is may, chances. Out of control, out of fear ହେବା ଉଚିତ ନୁହଁ।